ୱାଓ ରିୟା, ତମେ ତ
ତମକୁ ଫସେଇବା ପାଇଁ ସେ ଚେଷ୍ଟା କରିବ, ଆଉ ତମେ ଯଦି ତା ମାୟାରେ ପଡ଼ିଲ ନା, ମୁଁ ସତ କହୁଛି, ମୁଁ ପ୍ରଳୟ କରିଦେବି।
ଓକେ ଓକେ, ରାଗନି ରାଗନି ରାଗନି।
ଆଚ୍ଛା, ତାହେଲେ ଏତେ ଆଗକୁ ଏ ଦୁହେଁ ବଢ଼ିଗଲେଣି, ଆଉ ଏ ଅଦିତି ଭାବୁଛି ମୁଁ ତା ସମ୍ପର୍କରେ ଫାଟ ସୃଷ୍ଟି କରିବି। ଠିକ୍ ଅଛି, ଏବେ ଦେଖିବ ମୁଁ ସତରେ ଯଦି ତମ ଦିଙ୍କ ଭିତରେ ଫାଟ ସୃଷ୍ଟି ନ କରିଛି ନା, ତାହେଲେ ମୋ ନାଁ ବି ରିୟା ବଳବନ୍ତରାୟ ନୁହେଁ।
ୱାଓ ରିୟା, ତମେ ତ
ରିଷଭ, କ'ଣ ଇଏ? ମୁଁ ଏଠି ଏକୁଟିଆ କାମ କରିବି?
ଅଦିତି, ମୁଁ ତମକୁ ହେଲ୍ପ କରିଦେଉଛି।
ତମର କିଛି ହେଲ୍ପ କରିବା ଦରକାର ନାହିଁ।
ନାଇଁ, ମୁଁ ଭାବୁଥିଲି।
ଶୁଣିପାରିଲୁନି କି ତୁ ସେ କ'ଣ କହିଲେ? ଏସବୁ ଛାଡ଼।
ରିୟା, ଦିଆ, କ'ଣ ହେଇଛି ଦିଆ? ମୁଁ ଖାଲି ଡେକୋରେସନରେ ସାହାଯ୍ୟ କରିବା ପାଇଁ ଚାହୁଁଥିଲି ଆଉ
କିଛି ବି କହିବା ଦରକାର ନାହିଁ ତୋର। ଭଲରେ ଥରେ କି କଥା ବୁଝିପାରୁନୁ ନା ତୁ?
ରିୟା ଦି, ଇଏ କି ପ୍ରକାର ଅଭଦ୍ରାମି?
ଆଚ୍ଛା, କାଲି ଯାଏଁ ତ ତୋର ଆଉ ତୋ ମାର ପାଟି ଖୋଲୁନଥିଲା। ସେ ଓକିଲ ଦିଆକୁ ଏ ଘରର ରାଣୀ କରିଦେବା ପରେ ତମମାନଙ୍କର ରଙ୍ଗ ବଦଳିଗଲା ନାଇଁ?
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।